ନମସ୍କାର ସମସ୍ତଙ୍କୁ, ମୁଁ ହେଲି ହାପି, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ହାପି ଫର୍ ଷ୍ଟୁଡେଣ୍ଟସରେ। ତ ପିଲାମାନେ, ଆଜିର ଭିଡ଼ିଓ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆଜିର ଭିଡ଼ିଓରେ ଆମେମାନେ କରିବା ସିଲାବସ୍ ବ୍ରେକଡାଉନ୍, ସେ ବି ସୋସିଆଲ ସାଇନ୍ସର। ତୁମେ ଜାଣିଛ, ସୋସିଆଲ ସାଇନ୍ସ ହୋଇଗଲା ବା ଯେକୌଣସି ଟପିକ୍ ହେଇଗଲା, ତୁମର ସିଟି ଏକ୍ଜାମ୍ରେ ଯଦି ତୁମେ 2021ରେ ସିଟି ଏକ୍ଜାମ୍ ଦେବାକୁ ଯାଉଛ, ତ ଏଇ କ୍ଲାସ୍ଟି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ତୁମ ମାଇଣ୍ଡରେ ଗୋଟେ କ୍ଲିଅର ଫିଗର ରହିବା ଉଚିତ ଯେ ଆକ୍ଚୁଆଲି ଆମକୁ ପଢ଼ିବାକୁ କ'ଣ କ'ଣ ପଡ଼ିବ। ଠିକ୍ ଅଛି? ତ ସେଥିପାଇଁ କି ମୁଁ ତୁମମାନଙ୍କ ପାଇଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି, ଯେଉଁଟା ହେଲା ଓଡ଼ିଆର ଆଉ ତା ସହିତ ମ୍ୟାଥର ସିଲାବସ୍ ବ୍ରେକଡାଉନ୍ କରିସାରିଛି। ପିଲାମାନେ, ସିଲାବସ୍ ବ୍ରେକଡାଉନ୍ର ମାନେ ହେଉଛି SCERT syllabus ତୁମକୁ ଯେଉଁଟା ଦିଆଯାଇଥାଏ, ମାତ୍ର ପାଞ୍ଚଟି, ଛଅଟି, ସାତୋଟି ଲାଇନ୍ ଲେଖାଯାଇଥାଏ। କ'ଣ ସେଇ ସାତୋଟି ଲାଇନ୍ରୁ କୋଶ୍ଚିନ୍ ଆସିବ କି? ନା, ତା ଭିତରେ ବହୁତ ସାରା ଜିନିଷ ଅଛି, ତାକୁ ଛାଡ଼ିକି ଅଲଗା ଜିନିଷ ଅଛି, ଯେଉଁଟାକି ତୁମକୁ ପଢ଼ିବା ପାଇଁ ପଡ଼ିବ। ଠିକ୍ ଅଛି? ତ ସେ ଜିନିଷ ପିଲାମାନେ, ତୁମେ ଫାର୍ଷ୍ଟ ଟାଇମ୍ ଆପିୟର କରୁଛ କିମ୍ବା ଥରେ ଦୁଇଥର ଆପିୟର କରିଛ, ଯେତେବେଳେ ତୁମର ସିଲାବସ୍ର ଜ୍ଞାନ ନଥିଲା। ତେବେ ମୁଁ ନିହାତି ଭାବରେ ପିଲାଙ୍କୁ ପଢ଼ଉଛି, ତ ମୋ ମାଇଣ୍ଡରେ ଗୋଟେ ଆଇଡ଼ିଆ ଅଛି ଯେ କ'ଣ କ'ଣ ପଡ଼େ ବୋଲି। ତ ସେଇ ଭିଡ଼ିଓ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି। ଆମେ କମ୍ପେୟାର କରିବା ଆକ୍ଚୁଆଲି ଦେଇଛି କ'ଣ ଆଉ ପଢ଼ୁଛି କ'ଣ। ଓକେ, ତ ତୁମେମାନେ କ'ଣ କରିବାର ଅଛି, ଏଇ ଯେଉଁ ଦୁଇଟି ଭିଡ଼ିଓ ଯାଇକି ଦେଖିବ, ତା ସହିତ ଏ ଭିଡ଼ିଓକୁ ମଧ୍ୟ ଶେଷ ପର୍ଯ୍ୟନ୍ତ ଦେଖିବ। ଦେଖି ସାରିକି କ'ଣ କରିବ ପିଲାମାନେ ନା, ତମେ ତାକୁ ଖାତାରେ ଲେଖିକି ରଖିବ, ଆକ୍ଚୁଆଲି କ'ଣ କ'ଣ ପଢ଼ୁଛି ଆଉ ଆମକୁ କ'ଣ ପଢ଼ିବାର ଅଛି। ଠିକ୍ ଅଛି? ତା ଛଡ଼ା ପିଲାମାନେ, ଯଦି ତୁମକୁ ପାଠ ପଢ଼ିବାର ହିଁ ଅଛି, ତାହେଲେ ଆମ ଲାଇଭ୍ କ୍ଲାସ୍ ତୁମେ କ'ଣ ପାଇଁ ଜଏନ୍ କରୁନ, ଯେଉଁଟା ଆମର 10ଟା ଏଏମ୍ରେ ହେଉଛି, ମାନେ ସକାଳ 10ଟାରେ ସବୁଦିନ ହେଉଛି। ଗୋଟେ ଗୋଟେ ନୂଆ ଟପିକ୍କୁ ନେଇକି ଆମେ ଲାଇଭ୍ କ୍ଲାସ୍ କରୁଛନ୍ତି, ଯେଉଁଥିରେ ମୁଁ ତୁମମାନଙ୍କ ସହିତ ପୁରା ଲାଇଭ୍ରେ ଡିସ୍କସନ୍ କରୁଛି। ସେ ଭିଡ଼ିଓ ଗୁଡ଼ିକ ଦେଖିବା ଉଚିତ। ଆଉ ତା ସହିତ ତୁମକୁ ଯଦି ନୋଟ୍ସ ଦରକାର ଅଛି, ଦେନ୍ ତୁମେ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଦେଇପାରିବ। ଟେଲିଗ୍ରାମ ଚ୍ୟାନେଲରେ ଆମେ ନୋଟ୍ ଆଉ ନୋଟିସ୍ ବିଭିନ୍ନ ପ୍ରକାର ଜିନିଷ ସବୁ ସେୟାର କରିଥାଉ, ତାକୁ ଜଏନ୍ କର। ଗ୍ରୁପ୍ ମଧ୍ୟ ଅଛି, ଯେଉଁଠି ତୁମ ସାଙ୍ଗମାନଙ୍କ ସହିତ ତୁମେ ଡିସ୍କସନ୍ କରିପାରିବ, ପ୍ରିପାରେସନ୍ ଷ୍ଟ୍ରାଟେଜି ଡିସ୍କସନ୍ କରିପାରିବ। ଠିକ୍ ଅଛି? ତ ଦେଖିଦେବା ଯେ ଆମର ସିଲାବସ୍ ବ୍ରେକଡାଉନ୍ର ଆମର ପ୍ରଥମେ କ'ଣ ଦେଇଛି, ଆମ ସିଲାବସ୍ରେ କ'ଣ ଦେଇଛି ନା ଗୋଟେ ଦେଇଛି ଷ୍ଟୋନ୍ ଏଜ୍, ଭେଦିକ ଏଜ୍, ଆଉ ଗୋଟେ ରହିଲା ମେଡିଭାଲ ଏଜ୍। ଠିକ୍ ଅଛି ପିଲାମାନେ? ଏଇଭଳିଆ ଲେଖାଯାଇଛି ତୁମର SCERT ସିଲାବସ୍ରେ ଷ୍ଟୋନ୍ ଏଜ୍, ତାପରେ ତୁମର ରହିଲା ଭେଦିକ ଏଜ୍, ତାପରେ ରହିଲା ତୁମର ଭେଦିକ ଏଜ୍, ତାପରେ ମେଡିଭାଲ ଏଜ୍। ତ ଏଇଗୁଡ଼ିକ ତୁମକୁ କ'ଣ ବୁଝିଲ ପିଲାମାନେ? ତୁମେ କ'ଣଟା ବୁଝିପାରୁଛ, କେଉଁ ବହିରୁ ଅଛି ଜାଣିନ, ମୁଁ ଅଛି ନା କହିବି। ଦେଖ ପିଲାମାନେ, ଯଦି ତୁମକୁ ଏଠି ପଢ଼ିବାର ଅଛି ଷ୍ଟୋନ୍ ଏଜ୍ ବିଷୟରେ, ତାହେଲେ ତୁମେ କେଉଁଠାରୁ କେଉଁ ଶତାବ୍ଦୀ ନା ଖ୍ରୀଷ୍ଟପୂର୍ବ 8700ରୁ, ପ୍ରାୟତଃ ଖ୍ରୀଷ୍ଟପୂର୍ବ 8700ରୁ ଆରମ୍ଭ କରିକି ତୁମକୁ ଖ୍ରୀଷ୍ଟପୂର୍ବ 2000 ଶତାବ୍ଦୀ ପର୍ଯ୍ୟନ୍ତ ପଢ଼ିବାର ଅଛି। BCE, okay, before common era. Okay, common era ମାନେ ଯେଉଁଟା ଆମର ବିସି ଆଗରୁ ଥିଲା, ବିଫୋର ଖ୍ରୀଷ୍ଟ। ଠିକ୍ ଅଛି? ତ ଏଇଟା ବିସିଇ ଅଛି, ମାନେ ଖ୍ରୀଷ୍ଟପୂର୍ବ। ଖ୍ରୀଷ୍ଟାବ୍ଦ ବିଷୟରେ ଯଦି ନଲେଜ ନାହିଁ ତୁମେ, ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି ଷ୍ଟୋନ୍ ଏଜ୍ର, ବିଭିନ୍ନ ପ୍ରକାର ମାନେ ମେଡିଭାଲ ଏଜ୍ର କିଛି ଭିଡ଼ିଓ ମଧ୍ୟ ଅପଲୋଡ଼ କରିଛି। ସେଠି ତୁମକୁ ଆଇଡ଼ିଆ ମିଳିଯିବ, what is BCE, what is AD, ସବୁ କିଛି ଆଇଡ଼ିଆ ମିଳିଯାଇପାରିବ। ଠିକ୍ ଅଛି? ତାପରେ ପିଲାମାନେ, ତୁମେ ଯଦି ଭେଦିକ ଏଜ୍ କଥା ଦେଖିବ, ଇଏ ବେଦିକ ଏଜ୍ଟା ତୁମର କୋଉ, ବେଦିକ ମାନେ କ'ଣ ନା ତୁମର ବେଦ। ବେଦ ପିଲାମାନେ, ଆମର ଯେଉଁ ଚାରୋଟି ବେଦ ଅଛି, ସେଇଟା କେବେ ଯେବେ ଆମର ହେଇଥିଲା, ତ ସେବେଠାରୁ, ମାନେ ପ୍ରାୟତଃ ଆମର ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500 ପର୍ଯ୍ୟନ୍ତ ପିଲାମାନେ। ଇଏ ବିସି ମାନେ ଦେଖ, ଏଇଟା ହେଲା ଆମର ନୂଆ, ଏଇଟା ବେଶୀ ପୁରୁଣା ପିଲାମାନେ, ବୁଝିପାରୁଛ ତ? ତମେ ଭାବନି ଯେ ଏବେ 2000 ହେଇଗଲା ମାନେ ବେଶୀ ନୂଆ, କିନ୍ତୁ ଏଇଠି ମୁଁ ବିସି କଥା କହୁଛି, ଯେଉଁ ଆମର ନମ୍ବର ଲାଇନ୍ ଥାଏ ଠିକ୍ ସେଇଭଳିଆ, ମାନେ ଇଏ 1500 ମାନେ ବେଶୀ ପୁରୁଣା, ଇଏ 500 ମାନେ କମ୍ ପୁରୁଣା। ଠିକ୍ ଅଛି? ବୁଝିପାରିଲେ? ତ ସେ ସମୟରେ କ'ଣ କ'ଣ ହେଇଥିଲା, କେମିତି ଜାତି ପ୍ରଥା ଥିଲା, କେଉଁ ବେଦରେ ଆମର କ'ଣ ଅଛି, କେଉଁ ଶ୍ଲୋକଟା, ମାନେ ଧରିନିଅ ଠାକୁରଙ୍କୁ ପୂଜା କରିବାର ଶ୍ଲୋକ କେଉଁ ବେଦରେ ଅଛି, କେଉଁଠି ଆମର ଔଷଧୀୟ ଚିକିତ୍ସା ଲେଖାଯାଇଛି, କେଉଁଠି ଆମର ତନ୍ତ୍ରମନ୍ତ୍ର ଲେଖାଯାଇଛି, ସେ ବିଷୟରେ ପଢ଼ିବ ପିଲାମାନେ। ଯଦି ତୁମକୁ ଆମର ଏଠି ମେଡିଭାଲ ଏଜ୍ କଥା କୁହାଗଲା, ଓକେ, ତ ମେଡିଭାଲ ଏଜ୍ରେ ତୁମକୁ ପଢ଼ିବାକୁ ପଡ଼ିବ ପ୍ରାୟତଃ ଖ୍ରୀଷ୍ଟପୂର୍ବ 500ରୁ ଆରମ୍ଭ କରିକି ଖ୍ରୀଷ୍ଟପୂର୍ବ 1600, ସରି, ଖ୍ରୀଷ୍ଟପୂର୍ବ କହିଲି, ଇଏ ଏଡି ମାନେ, ଠିକ୍ ଅଛି, ଏଡି ମାନେ ଖ୍ରୀଷ୍ଟାବ୍ଦ ତୁମର ରହିଯିବ, ଠିକ୍ ଅଛି। ମାନେ ଅଳ୍ପ ବର୍ଷ ପୂର୍ବେ, ମାନେ ପ୍ରାୟତଃ 500 ବର୍ଷ। ଇଏ ତ ପିଲାମାନେ ଆମର ପୁରା ଅନେକ ବର୍ଷ, ମାନେ ଯଦି ପ୍ରସ୍ତର ଯୁଗ ଯିବା, ବହୁତ ପୁରୁଣା ହେଇଯାଉଛି ଏଇଟା। ତ ତୁମକୁ ଏଗୁଡ଼ିକ ମଧ୍ୟ ପଢ଼ିବାର ଅଛି। ତ ଯଦି ତୁମେ ଷ୍ଟୋନ୍ ଏଜ୍ କଥା ଦେଖିବ, ଯେଉଁଟା ତୁମେ କେଉଁ କ୍ଲାସ୍ରୁ ପାଇପାରିବ ନା କ୍ଲାସ୍ ସିକ୍ସଥରୁ ପାଇଯାଇପାରିବ। ବେଦିକ ଏଜ୍ ମଧ୍ୟ ତୁମର କ୍ଲାସ୍ ସିକ୍ସଥରେ ଅଛି। ଇଏ ତୁମର କ୍ଲାସ୍ ସେଭେନ୍ଥର ସବୁ ଯଦି ହିଷ୍ଟ୍ରି ବୁକ୍ ତୁମେ ଦେଖିବ ନା, ଏଗୁଡ଼ିକ ତୁମେ ବହୁତ ଆରାମସେ ପାଇଯାଇପାରିବ, କୌଣସି ୟା ଦେହରେ ପ୍ରୋବ୍ଲେମ୍ ହେବାର ହିଁ ନାହିଁ। ଓକେ, ତେବେ ପିଲାମାନେ, ତୁମକୁ କରିବାର କ'ଣ ଅଛି ନା ତୁମକୁ କେବଳ ବହି ପଢ଼ିଦେଲେ ହେବନି, କାରଣ ମୁଁ ଦେଖିଛି କୋଶ୍ଚିନ୍ ଯେଉଁଗୁଡ଼ା ଆସୁଛି ଷ୍ଟୋନ୍ ଏଜ୍ରୁ, 2020ରେ ମଧ୍ୟ କୋଶ୍ଚିନ୍ ଆସିଥିଲା, ଯେଉଁଟା ଆମର ତାର ଇଂଲିଶ ଟର୍ମ ଗୁଡ଼ିକ ଆସିଥିଲା। ପ୍ରସ୍ତର ଯୁଗକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପାଲିଓଲିଥିକ୍ ଏଜ୍, ମାନେ ପୁରାତନ ପ୍ରସ୍ତର ଯୁଗ, ମଧ୍ୟ ପ୍ରସ୍ତର ଯୁଗ, ନୂତନ ପ୍ରସ୍ତର ଯୁଗ। ତ ସେଇଟା ଯେଉଁ ପାଲିଓଲିଥିକ୍ ଏଜ୍, ମିଜୋଲିଥିକ୍ ଏଜ୍, ଆଉ ଗୋଟେ ହେଲା ନିଓଲିଥିକ୍ ଏଜ୍, ଏଇ ଟର୍ମ ଗୁଡ଼ିକ ଜାଣିବା ପାଇଁ ଯେଉଁ ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, ତୁମେ ତାର ପ୍ଲେଲିଷ୍ଟକୁ ଯାଅ, ଆମର ପ୍ଲେଲିଷ୍ଟ ଯାଅ, ସୋସିଆଲ ସାଇନ୍ସର ପ୍ଲେଲିଷ୍ଟରେ ଏଇଟା ଅଛି। ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମଧ୍ୟ ଅଛି, ଖୋଜିକି ତାକୁ କ୍ଲିକ୍ କର, ସବୁ ଭିଡ଼ିଓ ଆସିବ, ସବୁ ଦେଖ। ଏଗୁଡ଼ିକ ସ୍ପେଶାଲି ଦେଖ, ଦେଖିଲା ପରେ ତୁମର ସବୁ ଆଇଡ଼ିଆ ଆସିଯିବ ପିଲାମାନେ, ଠିକ୍ ଅଛି। ଯଦି ତୁମର ଏଇ ଯେଉଁ ମେଡିଭାଲ ଏଜ୍, ମାନେ ଯେଉଁ ମଧ୍ୟଯୁଗୀୟ ଭାରତ କଥା କହିବାକୁ ଗଲେ, ତୁମର ଏଠି ପଢ଼ିବ କ'ଣ ନା ଯେଉଁ ଆମର ଦିଲ୍ଲୀରେ ସୁଲତାନୀ ଶାସନ, ପିଲାମାନେ, ସେଭେନ୍ ଷ୍ଟାଣ୍ଡାର୍ଡ ବହିରେ ଅଛି ଦିଲ୍ଲୀରେ ସୁଲତାନୀ ଶାସନ। ତା ସହିତ ଆମର ଯେଉଁ ମୋଗଲ ସାମ୍ରାଜ୍ୟ ବିଷୟରେ ମଧ୍ୟ ତୁମକୁ ପଢ଼ିବାକୁ ପଡ଼ିବ। ସୋ ଅଲ୍ this things, ଠିକ୍ ଅଛି। ମୋଗଲ ସାମ୍ରାଜ୍ୟ, ଦିଲ୍ଲୀରେ ସୁଲତାନୀ ଶାସନ, ଗଙ୍ଗ ବଂଶ, ସୂର୍ଯ୍ୟ ବଂଶ, ସେଭେନ୍ ଷ୍ଟାଣ୍ଡାର୍ଡ chapter number 1, chapter number 2, chapter number 3, ଏଇ ତିନୋଟି, ଠିକ୍ ଅଛି। So these things are very very important. ମନେ ରହିଲା ତ? ତୁମକୁ ମାତ୍ର ଗୋଟିଏ ଲାଇନରୁ ତୁମକୁ କେତେ ସାରା ଜିନିଷ ମୁଁ କାଢ଼ିକି ଦେଲି ପିଲାମାନେ। ତ ସୋ ଏ ଭିଡ଼ିଓ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ତୁମକୁ ଦେଖିବାର ଅଛି ଟୁ, ପିଲାମାନେ, ସବସ୍କ୍ରାଇବ୍ କରିନ କି? ତ ତମେ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିଦିଅ, କାରଣ ଏଇଭଳି ଭାବରେ ଆମେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ତୁମକୁ ଦେଇଥାଉ, ନୋଟିସ୍ ମଧ୍ୟ ଦେଇଥାଉ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ସିଲେକ୍ଟ କରିଦିଅ। ଆଗ କରିଦିଅ, ତାପରେ ଦେଖିବ, ଠିକ୍ ଅଛି। ତଳେ ତ ଅଛି, ହଉ, ଚିପିଦେଲେ କ'ଣ ହେଉଛି? ଆଚ୍ଛା, ତାପରେ ଆମର ଆସିଯାଉଛି ପିଲାମାନେ stages of freedom movement, stages of freedom movement, stages of freedom movement in India. So ଏଇ ଯେଉଁ ଷ୍ଟେଜେସ୍ ଅଫ୍ ଫ୍ରିଡମ୍ ମୁଭମେଣ୍ଟ ରହିଲା, ତେବେ ଏଇଥିରୁ ତୁମକୁ କ'ଣ ପଢ଼ିବା ପାଇଁ ପଡ଼ିବ ନା ପିଲାମାନେ, ତୁମକୁ ଏଇଗୁଡ଼ିକ ପଢ଼ିବା ପାଇଁ ଷ୍ଟାଣ୍ଡାର୍ଡ ଟେନ୍ଥର ବୁକ୍ ଦରକାର ଆଉ ଷ୍ଟାଣ୍ଡାର୍ଡ ନାଇନ୍ଥର ବୁକ୍ ମଧ୍ୟ କିଛି ମାତ୍ରାରେ ଦରକାର, ଠିକ୍ ଅଛି। ବିଶେଷ କରି ଷ୍ଟାଣ୍ଡାର୍ଡ ଟେନ୍ଥ ଆଉ ଷ୍ଟାଣ୍ଡାର୍ଡ ନାଇନ୍ଥ। ତ ଦେଖ ପିଲାମାନେ, ତୁମକୁ ଏଠି ପଢ଼ିବାର ଅଛି ଯେଉଁ ଆମର National Congress, INC, Indian National Congress, ୟା ବିଷୟରେ ଟିକେ ପଢ଼ିବ ପିଲାମାନେ। ଯେଉଁ ଚରମପନ୍ଥୀ, ନରମପନ୍ଥୀ, ଷ୍ଟାଣ୍ଡାର୍ଡ ନାଇନ୍ଥରେ ଏଇଟା ପାଇଯାଇପାରିବ, ଏଇଟା ପଢ଼ିବାର ଅଛି। ତା ସହିତ ପିଲାମାନେ, ଆମର ଗାନ୍ଧୀ ଯୁଗ, ଓକେ, ଗାନ୍ଧୀଜ ଏରା, ଗାନ୍ଧୀଜ ଏରା, ଗାନ୍ଧୀଜ ଏରାରେ ତମେ ପଢ଼ିପାରିବ ଗାନ୍ଧିଜୀ କେବେ ଲୟର ହେଲେ, କେବେ ଦକ୍ଷିଣ ଆଫ୍ରିକାକୁ ଗଲେ, କାହାର କେସ୍ ଲଢ଼ୁଥିଲେ, ତ କେବେ ଭାରତ ପୁଣି ଫେରିକି ଆସିଲେ, ଠିକ୍ ଅଛି। ସତ୍ୟାଗ୍ରହ ବିଷୟରେ, ତମର ଚମ୍ପାରଣ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ପିଲାମାନେ, ତୁମର ରହିଲା ଆମର ଜାଲିଆନାୱାଲା ବାଗ, ଠିକ୍ ଅଛି। ତାପରେ ଏଇଟା ଜାଲିଆନାୱାଲା ବାଗ ରହିଲା। ତାପରେ ଅସହଯୋଗ ଆନ୍ଦୋଳନ, ଯୋଉଟା ଆମର ଇଂରାଜୀରେ ଆମେ କହିଥାଉ ନନ୍ କୋଅପରେସନ୍ ମୁଭମେଣ୍ଟ, ଠିକ୍ ଅଛି। Civil disobedience movement, civil disobedience movement, ତ ଇଏ ରହିଲା ଆମର ଆଇନ ଅମାନ୍ୟ ଆନ୍ଦୋଳନ। ତାପରେ ଆମର ରହିଲା ଭାରତ ଛାଡ଼ ଆନ୍ଦୋଳନ। ଭାରତ ଛାଡ଼ ଆନ୍ଦୋଳନ ହେଲା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ରହିଲା। ତାପରେ ପିଲାମାନେ, ମଝିରେ ତମେ ଯଦି ଆଉ କିଛିଟା ଜିନିଷ ବହିରେ ଦେଇନି, ତୁମେ ସେଇଟା ନିଜେ ପଢ଼ିବ, ମୁଁ ଭିଡ଼ିଓରେ ମଧ୍ୟ କହିସାରିଛି। ସେଇଟା ହେଉଛି ପିଲାମାନେ ଭଗତ ସିଂ। ଭଗତ ସିଂ କାହିଁକି ଫାଶୀ ପାଇଥିଲେ, ତାପରେ ଚୌରି ଚୌରା ଆନ୍ଦୋଳନ କ'ଣ, ସୋ ଏଇସବୁ ଜିନିଷ ଗୁଡ଼ିକ ତୁମର ପଡ଼ିବ ପିଲାମାନେ ଷ୍ଟାଣ୍ଡାର୍ଡ ଟେନ୍ଥରୁ। ପ୍ରାୟତଃ ଏଇସବୁ ଜିନିଷ ଗୁଡ଼ିକ ଷ୍ଟାଣ୍ଡାର୍ଡ ଟେନ୍ଥ ବହିରେ ତୁମେ ପାଇଯାଇପାରିବ, ଚାପ୍ଟର ନମ୍ବର 1। ତାପରେ ପୁଣି ପିଲାମାନେ, ଆଉ ଗୋଟେ ରହିଲା ତୁମର ଆଜାଦ ହିନ୍ଦ ଫୌଜ, ଓକେ, ଆଜାଦ ହିନ୍ଦ ଫୌଜ, ଓକେ, ଆଜାଦ ହିନ୍ଦ ଫୌଜ। ତ ଏଇଟା ପିଲାମାନେ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ଆଉ ଗୋଟେ ଚାପ୍ଟରରେ ଅଛି, ତ ସେଗୁଡ଼ିକ ତୁମେ ପଢ଼ିବା ଉଚିତ। Okay, so this is very important. ଠିକ୍ ଅଛି। ତାପରେ ଆସୁଛି ପିଲାମାନେ, ଯାହାର ୱେଟେଜ୍ ବହୁତ ଅଧିକ, ମାନେ ୱେଟେଜ୍ ବହୁତ ଅଧିକ ମାନେ ଅଧିକ କୋଶ୍ଚିନ୍ ଆସିଥାଏ କେଉଁ ଚାପ୍ଟରରୁ ପିଲାମାନେ। ଇଏ ଦୁଇଟା ପାର୍ଟ ଗଲା, ମୁଁ ତୁମକୁ 3 ନମ୍ବର ପାର୍ଟ କଥା କହୁଛି ବର୍ତ୍ତମାନ। ଦେଖ ପିଲାମାନେ, ଭଲ ଲାଗୁଛି ନା ଭିଡ଼ିଓକୁ? ତାହେଲେ ଲାଇକ୍ କରିଦିଅ ପିଲାମାନେ, ସେୟାର କରିଦିଅ ତୁମ ସାଙ୍ଗମାନଙ୍କ ସହିତ। ଯେତେବେଳେ ଅଧିକ ଜଣ ଯୋଡ଼ି ହେବେ ନା, ତ ମୁଁ ଅଧିକ ରେସ୍ପନ୍ସିବୁଲ୍ ହେଇକି ଅଧିକ ଭିଡ଼ିଓ ତୁମମାନଙ୍କ ପାଇଁକି ଅପଲୋଡ଼ କରିବି। ଠିକ୍ ଅଛି। ତ 3 ନମ୍ବର ଯଦି ଆମେ ଦେଖିବା, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆମର କ'ଣ କ'ଣ ଅଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଯଦି ଆମେ ଦେଖିବା, ଭାରତର ସମ୍ବିଧାନ, ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଆମର ଯେଉଁ ଫିଚର୍ସ ଅଛି, ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଫିଚର୍ସ ବୋଲି ଲେଖାଯାଇଛି। ଏଥିରେ ତୁମକୁ କ'ଣ ପଢ଼ିବାକୁ ପଡ଼ିବ ନା ପିଲାମାନେ, ତୁମର ଗୋଟେ ରହିଲା କନଷ୍ଟିଚୁଏଣ୍ଟ ଆସେମ୍ବଲି। କନଷ୍ଟିଚୁଏଣ୍ଟ ଆସେମ୍ବଲି। ତ ଇଏ କନଷ୍ଟିଚୁଏଣ୍ଟ ଆସେମ୍ବଲିର ମାନେ ହେଉଛି ଯେ ଆମର ଯେଉଁ ସମ୍ବିଧାନ ପ୍ରଣୟନ ସଭା ହେଇଥିଲା, କିଏ କରିଥିଲେ, ତାର ଅଧ୍ୟକ୍ଷ କିଏ ଥିଲେ। ଠିକ୍ ଅଛି। ମାନେ କନଷ୍ଟିଟ୍ୟୁସନ ଆସେମ୍ବଲିର ଅଧ୍ୟକ୍ଷ କିଏ ଥିଲେ, ତାର ଯେଉଁ ସଭା ହେଇଥିଲା, ବିଭିନ୍ନ ପ୍ରକାର ଗୋଟେ ଗୋଟେ କମିଟି ଗଠନ କରାଯାଇଥିଲା। ଯେମିତି ପିଲାମାନେ ଆମର ବିଭିନ୍ନ ନିୟମ ପାଇଁ ଅଲଗା ଅଲଗା କମିଟି, ଫାଇନାନ୍ସିଆଲ କମିଟି, ତାପରେ ରହିଗଲା ୟୁନିୟନ କମିଟି। ତ ୟାର ସବୁ ଅଧ୍ୟକ୍ଷ ଅଲଗା ଅଲଗା ଥିଲେ, ଯେମିତି ଜବାହରଲାଲ ନେହେରୁ, କେଉଁଠି ରାଜେନ୍ଦ୍ର ପ୍ରସାଦ ଥିଲେ, କେଉଁଠି ଡକ୍ଟର ବି ଆର୍ ଆମ୍ବେଦକର ଥିଲେ, ମାନେ ଡ୍ରାଫ୍ଟିଂ କମିଟିର ଅଧ୍ୟକ୍ଷ ବି ଆର୍ ଆମ୍ବେଦକର ଥିଲେ। ଓକେ, ତ କନଷ୍ଟିଚୁଏଣ୍ଟ ଆସେମ୍ବଲିର ଭିଡ଼ିଓ ମଧ୍ୟ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, ତୁମେ ପ୍ଲେଲିଷ୍ଟରୁ ପାଇଯାଇପାରିବ। ନିହାତି ଭାବରେ ତୁମେ ଯାଇକି ଦେଖ ସେ ଭିଡ଼ିଓ। ତାପରେ ପିଲାମାନେ ବିଭିନ୍ନ ଆର୍ଟିକଲ୍ସ ଆମର ପିଲାମାନେ ପ୍ରଥମରୁ 395ଟି ଆର୍ଟିକଲ ଥିଲା, ସେଇ 395 ଯାଏଁ ହିଁ ପଢ଼ିବାର ଅଛି। ଆମର ଯେଉଁ ଆର୍ଟିକଲ ରହିଲା, ମାନେ ବିଭିନ୍ନ ଧାରା ରହିଲା ଇଣ୍ଡିଆନ୍ କନଷ୍ଟିଟ୍ୟୁସନର, କେଉଁ ଧାରାରୁ କେଉଁ ଧାରା ଯାଏଁ କ'ଣ ଅଛି, ତ ସେ that is important. ସେଗୁଡ଼ିକ ପିଲାମାନେ ମୁଁ ତୁମକୁ ବାରମ୍ବାର ବାରମ୍ବାର ଲିଙ୍କ ସେୟାର କରିଛି, ମୁଁ ବାରମ୍ବାର ତାର ଲିଙ୍କ ଗୁଡ଼ିକ ସେୟାର କରିଛି, ଯେଉଁ ୱେବସାଇଟ୍ରୁ ତୁମେ ପୁରା ପରଫେକ୍ଟ ଡାଟା ପାଇଯାଇପାରିବ। ତ ସେଗୁଡ଼ିକ ମଧ୍ୟ ତୁମେ ଯାଇକି ଦେଖ, ଟେଲିଗ୍ରାମ ଜଏନ୍ କର। ମଝିରେ ମଝିରେ ମୁଁ ଏମିତି ସେୟାରିଂ କରୁଥାଏ, ତ ତୁମକୁ ନୋଟ୍ ପାଇଁ ଜମା ଓରିଡ୍ ହେବାର ନାହିଁ। ସାଙ୍ଗମାନଙ୍କୁ ମାଗ, ସାଙ୍ଗମାନେ କ'ଣ ନୋଟ୍ ଅଛି ମୋତେ ପଠାଅ, ପଠେଇଦେବେ ପିଲାମାନେ। ଠିକ୍ ଅଛି। ବହୁତ ହେଲ୍ପଫୁଲ୍ ପିଲା ଆମର ସେ ଗ୍ରୁପରେ ଆଭେଲେବୁଲ୍ ଅଛନ୍ତି। ଓକେ, ତ ଯଦି ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଇ କନଷ୍ଟିଚୁଏଣ୍ଟ ଆସେମ୍ବଲି ପରେ ଆମର ଆର୍ଟିକଲ ରହିଲା, ତାପରେ ରହିଲା borrowed features. Okay, borrowed features ଆମର କହିବାକୁ ଗଲେ, ବରୋଡ୍ ଫିଚର୍ସ ମାନେ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରୁ ଆମର ସବୁ ଜିନିଷ ଗୁଡ଼ିକ ଆମେ ନିଜେ ଲେଖି ନାହାନ୍ତି, ଆମ ଭାରତୀୟମାନେ ଲେଖି ନାହାନ୍ତି, ଯେଉଁଗୁଡ଼ିକ ଅଲରେଡ଼ି ଯେମିତି ଆମେରିକାର କନଷ୍ଟିଟ୍ୟୁସନ ହେଇଗଲା, କିମ୍ବା ଆମର ଯେଉଁଟା ରହିଗଲା, ମାନେ କନଷ୍ଟିଟ୍ୟୁସନ କହିଲେ ସମ୍ବିଧାନ ବୁଝୁଛ ତ, ମାନେ ତାପରେ ରହିଲା ବ୍ରିଟିଶ କନଷ୍ଟିଟ୍ୟୁସନ ରହିଗଲା। ତ ଏଇସବୁ ଜିନିଷରୁ କ'ଣ କ'ଣ ଅଷ୍ଟ୍ରେଲିଆ କନଷ୍ଟିଟ୍ୟୁସନର, ରୁଷିଆ କନଷ୍ଟିଟ୍ୟୁସନର, ଜର୍ମାନୀର କନଷ୍ଟିଟ୍ୟୁସନରୁ ଆମର କ'ଣ କ'ଣ ସବୁ ଜିନିଷ ଆମ ପାଖକୁ ଆସିଛି, that things are very important. This is borrowed feature. ୟାର ମଧ୍ୟ ମୁଁ କ୍ଲାସ୍ କରିସାରିଛି, ବାରମ୍ବାର ପଢ଼େଇ ସାରିଛି ତୁମକୁ ଲାଇଭ୍ କ୍ଲାସ୍ରେ, ତ ତୁମେ ଲାଇଭ୍ ଜଏନ୍ ହେବା ନିହାତି ତ ଆବଶ୍ୟକ। ଠିକ୍ ଅଛି। ଓକେ, ତ ଇଏ ଗଲା ପିଲାମାନେ, ବରୋଡ୍ ଫିଚର୍ସ ଗଲା। ତାପରେ ତୁମର ବେଳେବେଳେ DPSP ବି କୋଶ୍ଚିନ୍ ଆସିଥାଏ, Directive Principle of State Policy, ମାନେ ତୁମର ଯେଉଁ ନିର୍ଦ୍ଦେଶିତ ନୀତି। ପିଲାମାନେ, ଇଏ ସବୁ ତୁମକୁ ସେଭେନ୍ଥ କ୍ଲାସ୍ ବୁକ୍ରେ ମିଳିଯିବ। ସେଭେନ୍ଥ କ୍ଲାସ୍ର ନଗର ବିଜ୍ଞାନ ଯେଉଁଠି ଅଛି, ତ ସେଇଠୁ ତୁମକୁ ମିଳିଯାଇପାରିବ। ତା ସହିତ ତୁମକୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦରକାର, fundamental rights. Okay, fundamental rights ମାନେ ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ କହିବାକୁ ଗଲେ ଆମର ଯେଉଁଟା ରହିଲା ମୌଳିକ ଅଧିକାର, ଆର୍ଟିକଲ 12 ଠାରୁ ଆର୍ଟିକଲ 35 ପର୍ଯ୍ୟନ୍ତ ଅଛି। କେଉଁ ଆର୍ଟିକଲରେ କ'ଣ ଅଛି, ଏହାର ମଧ୍ୟ ସ୍ପେଶାଲ ଭିଡ଼ିଓ ମୁଁ ବନେଇ ସାରିଛି, ତୁମେ ଯାଇକି ଦେଖିପାରିବ। ତାପରେ ଆମର ରହିଲା fundamental duties. Okay, fundamental duties. Fundamental duties ମାନେ ମୌଳିକ କର୍ତ୍ତବ୍ୟ କେଉଁ ଆର୍ଟିକଲ? ଆର୍ଟିକଲ 15 ଏରେ ଅଛି। ସବୁ ଜିନିଷ ପିଲାମାନେ ମାଇଣ୍ଡରେ ତୁମର ରହିଯିବ। ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବ, କୋଶ୍ଚିନ୍ଟା ଯଦି ତୁମ ପାଖକୁ ଚାରି ପାଞ୍ଚ ଥର ରିପିଟ୍ ହେଲା, ତାହେଲେ ତୁମେ ମନେ ରହିବ ନା ନାହିଁ କହିଲ? ତମେ ଯଦି ସିଓର ସିଟ୍ ଦରକାର, ଦେନ୍ ଡେଫିନେଟଲି ଆମ ସହିତ ଯୋଡ଼ି ହେଇକି ତୁମେମାନେ ରହିବା ଉଚିତ। ଓକେ, ନମ୍ବର 4 କଥା ଆମେ ଦେଖିବା, ଦେଇଛି ପିଲାମାନେ governance system in India. Okay, Governance system in India, governance system in India ପିଲାମାନେ ଆମର ଯେଉଁଟା ରହିଲା, ଆମର ୟା ଭିତରେ ତୁମକୁ କ'ଣ କ'ଣ ଦେଇଛି ନା ତୁମକୁ ଦେଇଛି ଏଥିରେ କ'ଣ ନା state government, okay, state government, ଠିକ୍ ଅଛି। ତୁମର ରହିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରହିଲା। ତାପରେ ତୁମକୁ କହିଥିବ ଯେ local self government, local self government। ତ ଏଇ ତିନୋଟି ଜିନିଷ ତୁମକୁ ପଢ଼ିବାର ଅଛି। ଇଏ ଜିନିଷ କ'ଣ ପିଲାମାନେ? ଯଦି ତୁମର ତିନୋଟି ସରକାର ଦେଖିବ, ସରକାର ପ୍ରତ୍ୟେକଟି ତିନୋଟି ଅଙ୍ଗ ଥାଏ। ଗୋଟେ ହେଉଛି ପିଲାମାନେ ତୁମର ଲେଜିସ୍ଲେଟିଭ, ତାପରେ ତୁମର ରହୁଛି ପିଲାମାନେ ଏକ୍ଜିକ୍ୟୁଟିଭ, ତାପରେ ରହିଲା ତୁମର ଜୁଡ଼ିସିଆରୀ। ମାନେ ତୁମକୁ ଲେଜିସ୍ଲେଟିଭ କହିବାକୁ ଗଲେ ପିଲାମାନେ, ତୁମର ଯେଉଁଠି ଆଇନ ତିଆରି ହୁଏ, ସଂସଦ, ରାଜ୍ୟସଭା, ଲୋକସଭା, ସଦସ୍ୟ ସଂଖ୍ୟା କେତେ ଜଣ ମନୋନୀତ ହୁଅନ୍ତି। ତାପରେ ଯଦି ଆମର ରାଜ୍ୟର, ଏଇଟା ରାଜ୍ୟର ରହିଲା ପିଲାମାନେ, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଲେଜିସ୍ଲେଟିଭ କଥା ମୁଁ କହିଦେଲି, ଲୋକସଭା, ରାଜ୍ୟସଭା। ବଟ୍ ଯଦି ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଦେଖିବା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ତୁମର ରହିବ ବିଧାନସଭା, ଓକେ, ତୁମର ରହିଯିବ କ'ଣ ନା ବିଧାନ ପରିଷଦ, ବିଧାନ ପରିଷଦ, that is also important. ତ ସେ ତାର ମଧ୍ୟ ସବୁର ସ୍ପେଶାଲ ଭିଡ଼ିଓ ମୁଁ ଅଲରେଡ଼ି କରିସାରିଛି। ତୁମକୁ ଯଦି ଏକ୍ଜିକ୍ୟୁଟିଭ କଥା କହିବି, ତମେ ଟିକେ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ପଢ଼ିବ, ବିଭିନ୍ନ ମନ୍ତ୍ରିମଣ୍ଡଳ ବିଷୟରେ ପଢ଼ିବ, ତା ସହିତ ତୁମେ ରାଷ୍ଟ୍ରପତିଙ୍କ ବିଷୟରେ ପଢ଼ିବ, ଉପରାଷ୍ଟ୍ରପତିଙ୍କ ବିଷୟରେ ପଢ଼ିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ରାଜ୍ୟପାଳଙ୍କ ବିଷୟରେ ପଢ଼ିବ, ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ପଢ଼ିବ, ରାଜ୍ୟ ମନ୍ତ୍ରିମଣ୍ଡଳ ବିଷୟରେ ପଢ଼ିବ। ମୁଁ ଯାହା ଯାହା କହୁଛି ନୋଟ୍ ଡାଉନ୍ କରିଦେଉଥାଅ ପିଲାମାନେ, ଠିକ୍ ଅଛି। ତାପରେ ଯଦି ଆମେ ଦେଖିବା ଜୁଡ଼ିସିଆରୀ କଥା, ଜୁଡ଼ିସିଆରୀରେ ପିଲାମାନେ ଆମର କୋର୍ଟ କଥା ଦେଖିବା, ଆମର ମୁଖ୍ୟ ବିଚାରପତି ତାକୁ କେମିତି ଆମେ ବାହାର କରିପାରିବା, ରାଷ୍ଟ୍ରପତି ନିର୍ବାଚନ କେମିତି ହୋଇଥାଏ, ସବୁ ଜିନିଷ ପିଲାମାନେ ପଢ଼ାଯାଇଛି। ତୁମେ ଏଇ ଜିନିଷ ହିଁ ପଢ଼ିବ, ତୁମେ ପାଇଯାଇପାରିବ ଷ୍ଟାଣ୍ଡାର୍ଡ ସେଭେନ୍ଥ, ଷ୍ଟାଣ୍ଡାର୍ଡ ଏଇଟ୍ଥ ବୁକ୍ରେ ଏସବୁ ଜିନିଷ ପାଇଯାଇପାରିବ। ଲୋକାଲ ଏଇଟ୍ଥ ବୁକ୍ରେ ଅଛି ପିଲାମାନେ, ଅଷ୍ଟମ ଶ୍ରେଣୀରେ, ଠିକ୍ ଅଛି। ନଗର ବିଜ୍ଞାନ ବହିରେ ତୁମର ଏସବୁ ମିଳିଯାଇପାରିବ। So these things are very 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 ultra important, ଠିକ୍ ଅଛି। ତାପରେ ଯଦି ଲୋକାଲ ଗଭର୍ଣ୍ଣମେଣ୍ଟ କଥା ଦେଖିବ, ତୁମର ପଞ୍ଚାୟତି ରାଜ ବ୍ୟବସ୍ଥା ପିଲାମାନେ, ଆମର ଯେଉଁ ଗାଁରେ ପଞ୍ଚାୟତ ମାନେ ଲୋକାଲ ଗଭର୍ଣ୍ଣମେଣ୍ଟ, ମାନେ ଆମର ସେଇ ଲୋକାଲ ଅଞ୍ଚଳରେ କ'ଣ ଗଭର୍ଣ୍ଣମେଣ୍ଟ ଅଛି, ଆମେ କ'ଣ ଗଭର୍ଣ୍ଣମେଣ୍ଟ ବନେଇଛନ୍ତି। ତାପରେ ତୁମର ରହିଯିବ urban local government, okay. Urban local government କହିବାକୁ ଗଲେ ତୁମର ଯେଉଁଟା ଆମର କର୍ପୋରେଟର, ମେୟର, ମାନେ ଯେଉଁଟା ସହରାଞ୍ଚଳରେ ଆମେ ଯେଉଁ ଗଭର୍ଣ୍ଣମେଣ୍ଟ ବନେଇଥାନ୍ତି, ତ ସେଇ ଜିନିଷଟା ଆମ ପାଖରେ ମାନେ ଆମକୁ ଏଇଟା ପଢ଼ିବାକୁ ପଡ଼ିବ। ତ ଇଏ ଆମେ ଚାରିଟି ଲାଇନ୍ ବର୍ତ୍ତମାନ ସୁଦ୍ଧା ଏକ୍ସପ୍ଲେନ୍ କରିଛନ୍ତି। ଦେଖନ୍ତୁ ଭିଡ଼ିଓ କେତେ ଲମ୍ବା ହେଲାଣି, ମାନେ ଆମକୁ କେତେ ସାରା ଜିନିଷ ପଢ଼ିବାକୁ ପଡ଼ୁଛି। ନେକ୍ସଟ ନମ୍ବର 5, ତାପରେ ଦେଖିବା earth and its structure, earth and its structure, earth and its structure। ତାପରେ ଦେଇଛି ପିଲାମାନେ ଲଙ୍ଗିଟ୍ୟୁଡ୍ ଲାଟିଟ୍ୟୁଡ୍। ଇଏ ଆସିଗଲା ପିଲାମାନେ ଲଙ୍ଗିଟ୍ୟୁଡ୍ ଆଣ୍ଡ ଲାଟିଟ୍ୟୁଡ୍। ଇଏ ଆସିଗଲା ଆମର ଜୋଗ୍ରାଫିର ପାର୍ଟ। ପ୍ରଥମରୁ ଯାହା ଯାହା ଥିଲା ସବୁ ହିଷ୍ଟ୍ରିର ପାର୍ଟ ଥିଲା, ଇଏ ଜୋଗ୍ରାଫି ଆସିଗଲା। Geography is also very very important ପିଲାମାନେ। ଯଦି ଆମେ ଆର୍ଥ ଆଣ୍ଡ ଷ୍ଟ୍ରକ୍ଚର ଦେଖିବା ପିଲାମାନେ, ଏୟା ହିଁ ଅଛି ପୃଥିବୀ ଓ ତାର ଗଠନ, chapter 1 class 7, chapter 1 class 7ର geography book, okay. ମୁଁ ଆଗରୁ ଯାହା ବି କହିଛି ଆଗରୁ ସବୁ ହିଷ୍ଟ୍ରି ବୁକ୍ର, ଇଏ ହେଲା ଆମର ଜୋଗ୍ରାଫି ବୁକ୍ର ଚାପ୍ଟର 1, ଚାପ୍ଟର 2, ଏଇଥିରୁ ତୁମେ ସବୁ ପାଇଯାଇପାରିବ। ଏଥିରେ ତୁମକୁ କ'ଣ ମାନେ ଗୋଟେ ପଢ଼ିବାକୁ ପଡ଼ିବ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଗୋଟେ ହେଉଛି continental drift theory, continental drift theory। ତ ୟାର ହେଲା ପିଲାମାନେ ଓଡ଼ିଆରେ ମହାଦେଶୀୟ ସଞ୍ଚଳନ। ଆମର ଯେଉଁ ଟେକ୍ଟୋନିକ୍ ପ୍ଲେଟ୍ ଅଛି, ସେ କେମିତି ସଞ୍ଚଳନ ହେଉଛି, କେମିତି ଉତ୍ତର ଆମେରିକା ଦକ୍ଷିଣ ଆମେରିକା ଅଲଗା ହେଲା, କେମିତି ସାତୋଟି ମହାଦେଶ, ଗୋଟେ ମହାଦେଶ ଥିଲା ସାତଟା କେମିତି ହେଇଗଲା, ମହାସାଗର କେମିତି ବନିଲା। So all these things are available there, ଠିକ୍ ଅଛି। ତ ନିହାତି ଭାବରେ ତୁମେ ସେଇଟାକୁ ପୁରା ଭଲ ଭାବରେ ଦେଖିଥିବ, କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି, ଓକେ। ତ ଲେୟାର୍ସ ଅଫ୍ ଆର୍ଥ, ତାପରେ layers of earth, layers of earth, this is very important. Layers of earth ଯଦି ଆମେ ଦେଖିବା, ଆମର ଯେଉଁ କୋର୍ ରହିଲା, ମାଣ୍ଟାଲ ରହିଲା, ତାପରେ ଆମର କ୍ରଷ୍ଟ ରହିଲା, କ୍ରଷ୍ଟ ମାନେ ଭୂତ୍ୱକ, ଠିକ୍ ଅଛି। ଏଇସବୁ ଜିନିଷ ଗୁଡ଼ିକ ତୁମେ ଦେଖିବ, ସବୁ ତୁମେ ଷ୍ଟାଣ୍ଡାର୍ଡ 7ରୁ ପାଇଯିବ। ମୁଁ ଏତେ ଏକ୍ସପ୍ଲେନ୍ କରିବା ମଧ୍ୟ ଏଇଠି ଦରକାର ନାହିଁ, ଓକେ। ଏତିକି ଜିନିଷ ରହିଲା। ତାପରେ ତୁମର ରହିଲା ଲଙ୍ଗିଟ୍ୟୁଡ୍ ଲାଟିଟ୍ୟୁଡ୍। କହିବାକୁ ଗଲେ ଏ ଦୁଇଟା ତ ତୁମର ପୁରା ଅଲ୍ଟ୍ରା ଇମ୍ପୋର୍ଟାଣ୍ଟ। କ'ଣ ପାଇଁକି ନା ଲଙ୍ଗିଟ୍ୟୁଡ୍ ମାନେ ହେଉଛି ତୁମର କ'ଣ? ଦ୍ରାଘିମା। ଲାଟିଟ୍ୟୁଡ୍ ମାନେ ହେଲା ଅକ୍ଷାଂଶ। ଦ୍ରାଘିମା ଅକ୍ଷାଂଶ ଷ୍ଟାଣ୍ଡାର୍ଡ ସିକ୍ସର chapter number 2, standard 6 geography book chapter number 2, ଅକ୍ଷାଂଶ ଦ୍ରାଘିମା। ଚାପ୍ଟର ନମ୍ବର 1 ବି ପଢ଼ିବ ପିଲାମାନେ, ଠିକ୍ ଅଛି? ମାନେ ଆମର ଯେଉଁ ସୋଲାର ସିଷ୍ଟମ୍ ରହିଲା, ସୋଲାର ସିଷ୍ଟମ୍ ରହିଲା, ଆଷ୍ଟ୍ରଏଡ୍ ବେଲ୍ଟ ତା ଭିତରେ ଅଛି। ଆଷ୍ଟ୍ରଏଡ୍ ବେଲ୍ଟ କାହାକୁ କୁହାଯାଏ, ସେଇ ଜିନିଷ ଗୁଡ଼ିକ ତୁମେ ପଢ଼ିକି ରଖିଥିବ। ଯେଉଁଟା ତୁମେ ଇଂଲିଶ ଲେଖିପାରୁନ, ତାକୁ ଓଡ଼ିଆରେ ଲେଖ, କିନ୍ତୁ ଲେଖିକି ରଖ ଯେ ମୋତେ ଏଇ ଜିନିଷଟା ପଢ଼ିବାର ଅଛି। ମୋ ପାଟିରୁ ଯାହା ବାହାରୁଛି, ଗୋଟେ ବି ଆଉଟ୍ ଅଫ୍ ମାନେ ସିଲାବସ୍ ମୁଁ ଆଉ କିଛି ବାହାରୁ କହୁନି। ଯାହା ପଢ଼ିଛି ମୁଁ ପୁରା ମାନେ 2017 କୋଶ୍ଚିନ୍ ଦେଖିଛି, 18 କୋଶ୍ଚିନ୍ ଦେଖିଛି, 19 କୋଶ୍ଚିନ୍ ଦେଖିଛି, 20 କୋଶ୍ଚିନ୍ ଦେଖିଛି। ସବୁ ଜିନିଷ ଏକ୍ସପ୍ଲେନ୍ ମାନେ ମୋ ମାଇଣ୍ଡରେ ଅଛି, ସେଥିପାଇଁ ମୁଁ ତୁମକୁ କହୁଛି, ଠିକ୍ ଅଛି? ତ ଲେୟର୍ସ ଅଫ୍ ଆର୍ଥ ତୁମେ ପଢ଼ିଲ। ତାପରେ ଲଙ୍ଗିଟ୍ୟୁଡ୍ ଲାଟିଟ୍ୟୁଡ୍। ଲଙ୍ଗିଟ୍ୟୁଡ୍ ଲାଟିଟ୍ୟୁଡ୍ର ପିଲାମାନେ ତୁମେ ଟିକେ ନ୍ୟୁମେରିକାଲ କୋଶ୍ଚିନ୍ ଗୁଡ଼ିକ ଦେଖିବ। ନ୍ୟୁମେରିକାଲ କୋଶ୍ଚିନ୍ଟା ପିଲାଙ୍କୁ 2020ରେ ହଇରାଣ କରିଦେଇଥିଲା। ମୁଁ ପଢ଼େଇଥିଲି, ତଥାପି ଯେଉଁ ପିଲାମାନେ ତାକୁ ଇଗ୍ନୋର କରିଥିଲେ ପଢ଼ିଲା ସମୟରେ, ସେମାନେ ନିହାତି ଭାବରେ ତାକୁ ଟିକେ ହଇରାଣ ହେଇଥିଲେ ହିଁ ହେଇଥିଲେ, ଠିକ୍ ଅଛି? ତ ନ୍ୟୁମେରିକାଲ କୋଶ୍ଚିନ୍ ମାନେ ଧରିନିଅ ପୃଥିବୀ ଦେଇଥିବ ଗୋଟେ ଦ୍ରାଘିମା, ସପୋଜ ଏ ଦ୍ରାଘିମା ଉପରେ ଏଇ ଜାଗାରେ ଟାଇମ୍ ହେଇଛି ଏତିକିଟା, ଭାରତରେ ଟାଇମ୍ ହେଇଛି ଏତିକିଟା, ସେ ସମୟରେ ଇଂଲଣ୍ଡରେ କେତେ ଟାଇମ୍ ହେଇଥିବ? ଯଦି ଭାରତ 82.5 ଡିଗ୍ରୀ ଲାଟିଟ୍ୟୁଡ଼ରେ ରହିଲା, 82.5 ଡିଗ୍ରୀ ଆମର ଇଷ୍ଟ ଲାଟିଟ୍ୟୁଡ଼ରେ ରହିଲା, ସରି, ଲଙ୍ଗିଟ୍ୟୁଡ଼ରେ ରହିଲା, ତାହେଲେ ଆମେ ଇଂଲଣ୍ଡରେ ଟାଇମ୍ କେତେ ହେଇଥିବ? ଯଦି ସେ 0 ଡିଗ୍ରୀରେ ରହୁଛି ତ ଗ୍ରୀନିଚ୍ରେ କେତେ ହେଇଥିବ? ତ ଏଇସବୁ ଜିନିଷ ଟାଇପ୍ର ଆମର କୋଶ୍ଚିନ୍ ଆସିଥାଏ। ତ ଇଏ ଗଲା 5 ପର୍ଯ୍ୟନ୍ତ। ଆମର ଆହୁରି ଦୁଇଟି ପଏଣ୍ଟ ଅଛି, ତାକୁ ମଧ୍ୟ ଆମେ ଦେଖିଦେବା। ତ ଯଦି ଆମେ ପଏଣ୍ଟ ନମ୍ବର 6 କଥା ଦେଖିବା, ସୋ ପଏଣ୍ଟ ନମ୍ବର 6ରେ ଆମର ଆସିଯାଉଛି କ'ଣ? କ୍ଲାଇମେଟ୍ ଚେଞ୍ଜ ଆଣ୍ଡ ଆଟମୋସ୍ଫିୟର, ଠିକ୍ ଅଛି? Climate change and atmosphere. ତ କ୍ଲାଇମେଟ୍ ଚେଞ୍ଜ ଆଣ୍ଡ ଆଟମୋସ୍ଫିୟରରେ ଆମକୁ ଆକ୍ଚୁଆଲି ପଢ଼ିବାକୁ କ'ଣ ପଡ଼ିବ ନା ଆମେ ସେଭେନ୍ଥ ଷ୍ଟାଣ୍ଡାର୍ଡର ଚାପ୍ଟର ନମ୍ବର 2 ପଢ଼ିବା ଜୋଗ୍ରାଫିର। ସେଭେନ୍ଥର ଚାପ୍ଟର ନମ୍ବର 2 ପଢ଼ିବା ଜୋଗ୍ରାଫିରେ, ଯେଉଁଠି ତୁମକୁ ଆଟମୋସ୍ଫିୟର କଥା ଦେଇଛି। ଓକେ, ଆଟମୋସ୍ଫିୟର ଭିତରେ ତୁମର ଯେଉଁ ଆଟମୋସ୍ଫିୟର ବିଭିନ୍ନ ଲେୟାର ରହିଲା, ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର, ଆମେ ଆୟନୋସ୍ଫିୟର କାହାକୁ କହିବା, କେଉଁଠି ଏରୋପ୍ଲେନ୍ ଯାଇଥାଏ, କେଉଁଠି ମେଘ ଗଠନ ହେଇଥାଏ। So all this things are very important, ଠିକ୍ ଅଛି? ତାକୁ ପଢ଼ିବାର ଅଛି। ତାପରେ ତୁମକୁ କ'ଣ ପଢ଼ିବାର ଅଛି ନା ବିଭିନ୍ନ ପ୍ରେସର ବେଲ୍ଟ ବିଷୟରେ। ପ୍ରେସର ବେଲ୍ଟ, ପ୍ରେସର ବେଲ୍ଟ ମାନେ ଆମର ଯେଉଁଠି କେଉଁ ପ୍ରେସର, ଲୋ ପ୍ରେସର କେଉଁଠି ହେଇଥାଏ, ହାଇ ପ୍ରେସର କେଉଁଠି ହେଇଥାଏ, ତା ମାନେ ଲଘୁଚାପ, ଗୁରୁଚାପ, ସେ ରିଲେଟେଡ୍ ପାଠ ପଢ଼ିବାର ଅଛି। ତା ସହିତ ତୁମକୁ ପଢ଼ିବାର ଅଛି types of rainfall, types of rainfall। ବୃଷ୍ଟିପାତ କେତେ ପ୍ରକାରର ପିଲାମାନେ? ବୃଷ୍ଟିପାତ ଆମର ଶୈଳକ୍ଷେପ ବୃଷ୍ଟିପାତ, ମାନେ ପ୍ରତିପାତ ପାର୍ଶ୍ୱ କ'ଣ, ଅନୁପାତ ପାର୍ଶ୍ୱ କ'ଣ, ସେ ସବୁ ଜିନିଷ ଗୁଡ଼ିକ ତୁମକୁ ଟିକେ ଭଲ ଭାବରେ ପଢ଼ିବାର ଅଛି। ଏତିକି ପଢ଼ିଲ ଆଟମୋସ୍ଫିୟର ଚାପ୍ଟରର। ତାପରେ 2020ରେ ଆମର ପଡ଼ିଥିଲା ଏଲ୍ ନିନା। ଏଲ୍ ନିନା ଇଫେକ୍ଟ କ'ଣ ପିଲାମାନେ? ସମୁଦ୍ରରେ ପାଣିଟା ଗରମ ହେଇଯାଇଥାଏ। ଗୋଟେ ଆମର ଟ୍ରେଡ୍ ୱିଣ୍ଡ ଥାଏ, ସେ ଟ୍ରେଡ୍ ୱିଣ୍ଡ ପ୍ରଭାବରେ ଆମର ଯେଉଁ ରହିଲା ପୃଥିବୀ ରହିଲା, ପୃଥିବୀର ଇକ୍ୱେଟର ରହିଲା, ଇକ୍ୱେଟର ମାନେ କ'ଣ? ଯେଉଁ ବିଷୁବରେଖାର ତଳରେ ଗୋଟେ ଇଫେକ୍ଟ କ୍ରିଏଟ୍ ହେଇଥାଏ ଏଲ୍ ନିନା। ମାନେ ସେଇଟା ଯେଉଁ ଆମର ଦକ୍ଷିଣ ଆମେରିକାର ପେରୁ ଉପକୂଳରେ ପ୍ରବଳ ବୃଷ୍ଟିପାତ କରାଏ, ବନ୍ୟା ଫନ୍ୟା ପୁରା ସାଂଘାତିକ ଭାବରେ ହେଇଥାଏ। ଏଲ୍ ନିନା ଯେତେବେଳେ ଆସେ 7-8 ବର୍ଷରେ ଥରେ, ମେ ବି ଆସିପାରେ, ନ ବି ଆସିପାରେ। ପିରିୟଡ଼ିକାଲ ତ ଜମା ନୁହଁ, ଗୋଟେ ପିରିୟଡ଼ରେ ଆସିବ ବୋଲି ଏଭଳିଆ ନୁହଁ। ତ that is very important. El Nina ନା ଲିନା ଏଇଭଳିଆ, ଠିକ୍ ଅଛି? ନା ଲିନା, ଏଇ ଦୁଇଟା ନେମ୍ ଅଛି। ଯେଉଁ ଗୋଟେ ରହିଲା ୱାର୍ମ ୱାଟର ଆଉ ଗୋଟେ ରହିଲା କୋଲ୍ଡ ୱାଟର, ଠିକ୍ ଅଛି? କୋଲ୍ଡ ୱାଟର ୱେଭ୍। ତ ଏଇ ଦୁଇଟା ଜିନିଷ ବି ତମେ ଭଲ ଭାବରେ ପଢ଼ିଥିବ। ତା ସହିତ ବିଭିନ୍ନ ସମିଟ୍, ଯେମିତି ଆର୍ଥ ସମିଟ୍, ଆର୍ଥ ସମିଟ୍। ତ ଆର୍ଥ ସମିଟ୍ ବିଷୟରେ ପଢ଼ିବ, ଯେଉଁଟା ତୁମର 1992ରେ ବ୍ରାଜିଲର ରିଓ ଡି ଜେନେରିଓରେ ହେଇଥିଲା, ଯେଉଁଟା ଆମର ଅଲିମ୍ପିକ୍ ହେଇଥିଲା 2016ରେ। 2016 ଅଲିମ୍ପିକ୍ କେଉଁଠି ହେଇଥିଲା ନା ଆମର ହେଇଥିଲା ରିଓ ଡି ଜେନେରିଓ, ବ୍ରାଜିଲ ଦେଶରେ, ଠିକ୍ ଅଛି? ତାର ଯେଉଁ କ୍ୟାପିଟାଲ ଅଛି ରିଓ ଡି ଜେନେରିଓ, ସେଇଠି ହେଇଥିଲା। ତ ଆର୍ଥ ସମିଟ୍ ମଧ୍ୟ 1992ରେ ସେଇଠି ହେଇଥିଲା। କ'ଣ ସେଠି ଥିଲା ସେ ବିଷୟରେ ପଢ଼ିବ। କ୍ୟୋଟୋ ପ୍ରୋଟୋକଲ୍ ପିଲାମାନେ, ଗୋଟେ ନୂଆ ଜିନିଷ ଆସିଥିଲା Kyoto Protocol. So this is Very important. Kyoto Protocol generally ଆମର ସେଇ ମାନେ ଆମର ମାନେ କ୍ଲାଇମେଟ୍ ଚେଞ୍ଜରୁ ରକ୍ଷା କରିବା ପାଇଁକି କାର୍ବନ ସିଙ୍କ ବିଷୟରେ ଦେଇଛି, କାର୍ବନ ଫୁଟପ୍ରିଣ୍ଟ ବିଷୟରେ ଦେଇଛି, କାର୍ବନ କ୍ରେଡିଟ୍ ବିଷୟରେ ଦେଇଛି। ସେ ଜିନିଷ ମୁଁ ଆଗକୁ ଏକ୍ସପ୍ଲେନ୍ କରିବି, ମୁଁ ପଢ଼େଇନି କାରଣ ଏଇଟା 2020ରେ ନୂଆ ଆସିଥିଲା। ବଟ୍ ଯିଏ ପ୍ରିପାରେସନ୍ କରୁଥିବ ଅଲଗା ଏକ୍ଜାମ୍ ପାଇଁ, ଏଗୁଡ଼ିକ ତା ପାଇଁ ବହୁତ important. Kyoto Protocol, Earth Summit, so all these things are very very important, okay? ତାପରେ ଆମର ଆସିଯିବ ଲାଷ୍ଟ ପଏଣ୍ଟ, ମାନେ ପଏଣ୍ଟ ନମ୍ବର 7ରେ ଆମର ଆସିଯିବ କ'ଣ ନା conservation of natural resources and environmental preservation, okay? Conservation of natural resources. ତ so this chapter is very important. ଏଥିରେ ଆମକୁ କ'ଣ ପଢ଼ିବାକୁ ପଡ଼ିବ ନା ଏଥିରେ ଆମକୁ ପଢ଼ିବାକୁ ପଡ଼ିବ ରିସୋର୍ସେସ୍ ଚାପ୍ଟର ଷ୍ଟାଣ୍ଡାର୍ଡ 10ଥର। ତ ୟା ଦେହରେ ତୁମକୁ ପଢ଼ିବାକୁ ପଡ଼ିବ ଡିଫରେଣ୍ଟ ଟାଇପ୍ ଅଫ୍ ରିସୋର୍ସେସ୍, ଯେମିତି ରିନ୍ୟୁଏବୁଲ୍ ରିସୋର୍ସେସ୍ ମାନେ ପ୍ରାକୃତିକ, ସରି, ଆମର ଯେଉଁଟା ନବୀକରଣ ଯୋଗ୍ୟ ସମ୍ବଳ କ'ଣ, ନବୀକରଣ ଅଯୋଗ୍ୟ ସମ୍ବଳ କ'ଣ, ପୋଟେନ୍ସିଆଲ ରିସୋର୍ସେସ୍ ମାନେ ପ୍ରଚ୍ଛନ୍ନ ସମ୍ବଳ କ'ଣ। So all these things you have to read, right? ତେବେ ଏଇଥିରୁ ତୁମକୁ ପଡ଼ିବ କନଜରଭେସନ୍ ମାନେ ତାର ସୁରକ୍ଷା କରିବାର ବିଭିନ୍ନ ଉପାୟ ମଧ୍ୟ ତୁମକୁ ପଢ଼ିବାକୁ ପଡ଼ିବ। ତୁମର ରହିଲା କ'ଣ, ଯେମିତିକି କନଭେନ୍ସନାଲ ରିସୋର୍ସେସ୍ କ'ଣ କ'ଣ ରହିଛି, ଯେଉଁଟା ଆମର କନଭେନ୍ସନାଲି ୟୁଜ୍ ହେଇ ପୁରୁଣା କାଳରୁ ଆଗ ମାନେ ଆଗରୁ ହିଁ ୟୁଜ୍ ହେଇକି ଆସୁଛି, ସେ ଜିନିଷ ଗୁଡ଼ିକ ମଧ୍ୟ ତୁମକୁ ପଡ଼ିବ। ତ ନିହାତି ଭାବରେ ସେ ଜିନିଷ ସବୁ ପଢ଼ିବାକୁ ପଡ଼ିବ ପିଲାମାନେ। ଅଲରେଡ଼ି ମୁଁ ତୁମକୁ କହିସାରିଲି, କ୍ଲାସ୍ 10ରୁ ତୁମେ ପାଇପାରିବ। କ୍ଲାସ୍ 10 ଜୋଗ୍ରାଫିର ଚାପ୍ଟର ନମ୍ବର 1ରୁ ତୁମେ ବହୁତ ସାରା ଜିନିଷ ଏ ରିଲେଟେଡ୍ ପାଇଯାଇପାରିବ। ତ ବସ୍ ପିଲାମାନେ, ଭିଡ଼ିଓ ଏତିକି ଥିଲା। ହୋପଫୁଲି ତୁମମାନଙ୍କୁ ଭଲ ଲାଗିଥିବ, କାରଣ ଏଥିରେ ମୁଁ ତୁମକୁ ବହୁତ ସାରା ଜିନିଷ ବହୁତ କମ୍ ସମୟ ଭିତରେ ଏକ୍ସପ୍ଲେନ୍ କଲି। ସବୁ ଖାତାରେ ନୋଟ୍ କରିକି ରଖିବ। ଯଦି ଭିଡ଼ିଓ ଭଲ ଲାଗିଲା, ଦେନ୍ ଲାଇକ୍ କରିବା ସହିତ ତୁମ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅ। ଯେତେ ଜଣ ଯୋଡ଼ି ହେବେ ସେତେ ବଢ଼ିଆ ଆମମାନଙ୍କ ପାଇଁକି। ତା ସହିତ ଆମର ରହିଲା କ'ଣ, ତା ସହିତ ତୁମକୁ କ'ଣ କରିବାକୁ ପଡ଼ିବ ନା ଯଦି ଏଇଭଳି ଭିଡ଼ିଓ ତୁମେ ଦେଖିବାକୁ ଚାହୁଁଛ, ତାହେଲେ ତୁମକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆମ ଚ୍ୟାନେଲ୍, ଯାହାର ନାଁ ହେଲା ହାପି ଫର୍ ଷ୍ଟୁଡେଣ୍ଟସ୍। ଠିକ୍ ଅଛି? ତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ସିଲେକ୍ଟ କରିବାକୁ ପଡ଼ିବ। ତା ସହିତ ଯଦି କିଛି ଡାଉଟ୍ ଆସୁଛି, then comment box is very ମାନେ open for you, and for ଯଦି ତୁମକୁ କିଛି ନୋଟ୍ସ ଦରକାର ଅଛି, then you can join the Telegram channel. Name is Happy for Students again, and Happy for Students group is there, okay? ଯୋଉଠି ତୁମେ ଡିସ୍କସନ୍ କରିପାରିବ ଯେ ଏଇଟା କେବେ ହେବ, କ'ଣ ହେବ, କେବେ ଏକ୍ଜାମ୍ ହେଉଛି, ସବୁ କିଛି ବିଷୟରେ। If you have any doubt, then you can just put that question in that Telegram group and your friends will answer that question, okay? ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ରହିଲି, ଆମେ ଦେଖା ହେବା ଆଗାମୀ ଭିଡ଼ିଓରେ, ଯେଉଁଟା ହେଉଛି ଲାଇଭ୍ କ୍ଲାସ୍ 10ଟାରେ। ରହିଲି, ଧନ୍ୟବାଦ।